ଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼ ଏବଂ ଚାଞ୍ଚଲ୍ୟକର ମୋଡ଼ ସାମ୍ନାକୁ ଆସିଛି। ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ଫିଲ୍ଡ ଭିଜିଟ୍ ରିପୋର୍ଟରେ ଦର୍ଶାଇଥିଲା ରାଜ୍ୟ ଫରେନସିକ୍ ସାଇନ୍ସ ଲ୍ୟାବ୍। ଦର୍ଶକ ବନ୍ଧୁ, ଇଏ ବହୁ ଚର୍ଚ୍ଚିତ ନବ ଦାସ ମାମଲାରେ ଗୋଟେ ବଡ଼ ନୂଆ ମୋଡ଼। ରିପୋର୍ଟ ଅନୁଯାୟୀ ନବ ଦାସଙ୍କର ଗାଡ଼ି ଉପରେ ୩ଟି ଏବଂ ପଛରେ ଆସୁଥିବା ସରକାରୀ ଗାଡ଼ି ଉପରକୁ ମଧ୍ୟ ୫ଟି ଗୁଳିମାଡ଼ ହୋଇଥିଲା। ଗୋପାଳ ବ୍ୟତୀତ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଏକଥା ସାମ୍ନାକୁ ଆସିଛି ଯେ ପଛ ଗାଡ଼ିରେ ବି ୫ଟି ଗନସଟ୍ ରହିଥିଲା, ଯାହାର ଡେସ୍କ୍ରିପସନ ମଧ୍ୟ ଫରେନସିକ୍ ଲ୍ୟାବ୍ ଦେଇଛି। ପୁରା କୋଉ ଜାଗାରେ ସେ ବାଜିଥିଲା, ଭିତର ପଟେ ଗୁଳିର ବା ତାର ଖୋକାର ଆଉ କିଛି ସେଠି ସେ ମିଳିଲା ନା ନ ମିଳିଲା, ତାକୁ ନେଇ ମଧ୍ୟ ଡିଟେଲ ରିପୋର୍ଟ ପ୍ରକାଶ କରାଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ଏଠି ଉଠୁଛି, ଇଏ ଚାଞ୍ଚଲ୍ୟକର ଖୁଲାସା ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼ କହିଲେ ଅତ୍ୟୁକ୍ତି ହେବନି। ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ଫିଲ୍ଡ ଭିଜିଟ୍ ରିପୋର୍ଟରେ ରାଜ୍ୟ ଫରେନସିକ୍ ସାଇନ୍ସ ଲ୍ୟାବ୍ ଦର୍ଶାଇଛି ଏବଂ ରିପୋର୍ଟ କହୁଛି ଯେ ନବ ଦାସଙ୍କର ଗାଡ଼ି ଉପରେ ୩ଟି ଏବଂ ପଛରେ ଆସୁଥିବା ସରକାରୀ ଗାଡ଼ି ଉପରକୁ ମଧ୍ୟ ୫ଟି ଗୁଳିମାଡ଼ ହୋଇଥିଲା। ତ ପ୍ରଶ୍ନ ଯେ ଗୋପାଳ ଯଦି ସିଧାସଳଖ ଭାବରେ ନବଙ୍କୁ ଟାର୍ଗେଟ କରିଥିଲା, ନବଙ୍କୁ ହତ୍ୟା କରିଥିଲା, ତ ଏ ଗୁଳି କୋଉଠୁ ଫୁଟିଥିଲା? ଯେହେତୁ ଏକାଧିକ ବନ୍ଧୁକରୁ ଗୁଳି ଚାଲିଛି, ତମାମ ପ୍ରଶ୍ନବାଚୀ ଉଠି ଛିଡା ହେଉଛି। ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ କି, ତାକୁ ନେଇ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଗୋପାଳଙ୍କର ଓକିଲ ନରେଶ ନାୟକର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିନିଅନ୍ତୁ।
ଫରେନ୍ସିକ୍ ଲ୍ୟାବ୍ ବାଲା ଆସିକି ଯୋଉ ଗାଡ଼ିକୁ ସର୍ଚ୍ଚ କରିଥିଲେ, ଦ୍ୱିତୀୟ ଗାଡ଼ିକୁ ସର୍ଚ୍ଚ କରିଥିଲେ, ଯୋଉ ଇନୋଭାକୁ 2 ତାରିଖ ଦିନ ଯୋଉ ସର୍ଚ୍ଚ କରିଥିଲେ, ସେଥିରେ ଅନେକ ଗୁଡ଼ିଏ ଗୁଲି ବାଜିଛି କିନ୍ତୁ କହିହବନି, କିନ୍ତୁ 5ଟା ଗନସଟ୍ ର ହୋଲ ଅଛି, ଯୋଉଟା କି ସେ ତାର ନମ୍ବରିଂ GSH 1 2 3 4 5 କରିକି ଯୋଉ SFL Bhubaneswar ବାଲା ଆସିକି ଯୋଉ ଗାଡ଼ିକୁ ଯାଞ୍ଚ କରିଲା ବେଳେ ତାକୁ ପାଇଛନ୍ତି। ଭାଇଟାଲ ଟର୍କିସଟା ଜବତ କରିଲେ କି ନ କଲେ, ତାହା ମୋ ମତରେ ଯଦି ମତେ କହିବାକୁ ପଡି, ଯଦି କୁହାଯିବ, ତାହେଲେ ତାକୁ ମାନେ ଟ୍ରାଏଲକୁ ଏଫେକ୍ଟ କରିବନି। ସେଟା କିଛି ବହୁତ ବଡ଼ ଭାଇଟାଲ ପିସ୍ ଅଫ ଏଭିଡେନ୍ସ ନୁହଁ। କିନ୍ତୁ ତା ସ୍ଥଳରେ ନବ ଦାସ ପିନ୍ଧିଥିବା ଯୋଉ ସାର୍ଟଟା ଗୋଟେ ଭାଇଟାଲ ପିସ୍ ଅଫ ଏଭିଡେନ୍ସ। ଗୋପାଳ ଦାସଙ୍କ ଡିଫେନ୍ସ ଓକିଲ ହିସାବରେ ମୋର କହିବାର ଅଛି ଯେ ଗୋପାଳ ଦାସ ସେଥିରେ ନବ ଦାସଙ୍କ ସୁରକ୍ଷା ପାଇଁ ମୁତୟନ ହେଇଥିଲା ଏବଂ ସେ ଯେତେବେଳେ ଗୋପାଳ ନବ ଦାସଙ୍କର ଗୁଳି ମାନେ ଆବାଜ ଶୁଣିଲା, ତାକୁ ଯୋଉ ମାରିଥିବା ଗୁଳିର ଆବାଜ ଶୁଣିଲା, ତାପରେ ଯାଇକି ଇଏ 3ଟା ମାନେ ବ୍ଲାଙ୍କ ଫାୟାର କରିଛି। ଆଉ ଯୋଉ ହିସାବରେ ସେ ପରିସ୍ଥିତି ଥିଲା, ଯୋଉ ହିସାବରେ ସେ ଭିଡ଼ ଥିଲା, ଯୋଉ ହିସାବରେ ଲୋକଙ୍କର ଠେଲା ପେଲା ଥିଲା, ସେ ଭିତରେ ନବ ଦାସକୁ ଅନ୍ୟ କେହି ଗୁଲି ମାରି ଯାଇ ଥାଇପାରେ ଦୂରରୁ, ତାହାର ପସିବିଲିଟିଟାକୁ ଏଡ଼ା ଯାଇ ନପାରେ। ପୁଲିସ ଆଗରେ ଚାପରେ କୌଣସି ଷ୍ଟେଟମେଣ୍ଟ ଦେବାଟା, ସେ ଷ୍ଟେଟମେଣ୍ଟର କିଛି ଭ୍ୟାଲୁ ନାହିଁ। ଯଦି ସେଟା ହେଇଥାନ୍ତା, ତାହେଲେ ସେ ମୁଁ ନିର୍ଦ୍ଦୋଷ ବୋଲିକିରି ଚାର୍ଜ ଫ୍ରେମ୍ ବୋଲେ କାହିଁକି କହିଥାନ୍ତା? ତେଣୁ କରିକିରି ମୋ କହିବା ହେଲା ଯେ ନିଶ୍ଚିତ ଭାବରେ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯାହା ଯାହା ଏଭିଡେନ୍ସ ଅଛି କରାହେଇଛି, କିନ୍ତୁ ସେଥିରେ ଗୋଟେ ଅନ୍ୟ କେହି ମାରିଥିବାର ଯୋଉ ପସିବିଲିଟି ଆସୁଛି ବା ଯୋଉ ଥିଓରିଟା ଏବେ ଜଣା ପଡୁଛି, ସେ ଥିଓରି ଉପରେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ କରିନାହିଁ। ଆଉ ତାହା ନିଶ୍ଚିତ ଭାବରେ ଗୋଟେ ଡାଉଟ କ୍ରିଏଟ କରୁଛି, ଯୋଉ ଡାଉଟଟା କି ଗୋପାଳ ଦାସଙ୍କ ସୁବିଧା ହବ ଫସେ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ଇଏ ତ ପୁରା ଚାଞ୍ଚଲ୍ୟକର ମୋଡ଼ ପୁରା ଘଟଣାରେ, ଯୋଉ କାହାଣୀ ଓଡ଼ିଶା ଦେଖିଥିଲା, ଯୋଉ ନାଁକୁ ନେଇ ତମାମ ଚର୍ଚ୍ଚା, ଗୋପାଳ ଦାସର ନାଁକୁ ନେଇ, ଏବେ ମାମଲାରେ ଗୋଟେ ରୋଚକ ମୋଡ଼ କହିଲେ ଅତ୍ୟୁକ୍ତି ହେବନି। ଭେହିକିଲ 2, ଆଉ ଗୋଟେ ପଛରେ ଭେହିକିଲ ଥିଲା ଏବଂ ସେ ଭେହିକିଲରେ ୫ଟା ଗନସଟ୍ର ହୋଲ ଅଛି, ଏକଥା ଫରେନସିକ୍ ଲ୍ୟାବ୍ ଯେତେବେଳେ କହୁଛି, କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ବି ପ୍ରଶ୍ନ ଉଠୁଛି, କଣ ଇଏ ଗୁଳି ଗୋଟିଏ ବନ୍ଧୁକରୁ ଫୁଟିଥିଲା ନା ଅଲଗା ବନ୍ଧୁକରୁ ଫୁଟିଥିଲା?
କଣ ଗୋପାଳ ଡିଫେନ୍ସରେ ଫାୟାର କରିଥିଲା, ଆଉ କିଏ ଫାୟାର କରିଛି କି ନବ ଦାସକୁ, ଇଏ ବି ପ୍ରଶ୍ନ ଉଠୁଛି। ଏବଂ ପଛ ଗାଡ଼ିରେ ଯଦି ଗୁଳି ପାଞ୍ଚ ପାଞ୍ଚଟି ବାଜିଛି, ସେ ଗୁଳି କୁଆଡ଼େ ଗଲା ବା ତାର ଖୋକା କୁଆଡ଼େ ଗଲା ସେଇ ସମୟରେ, ତାକୁ କାହିଁକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଇନଭେଷ୍ଟିଗେସନର ପରିସରକୁ ଅଣାଯାଇନି ବା ସେ ବାବଦରେ କୌଣସି ଚର୍ଚ୍ଚା ବି ନାହିଁ? ଏବେ ସେ ଘଟଣା ସାମ୍ନାକୁ ଯେତେବେଳେ ଆସୁଛି ଏବଂ that two ଯେତେବେଳେ ତାଙ୍କର ଯୋଉ ରକ୍ତଭିଜା ସାର୍ଟ ଥିଲା ଏବଂ ଯୋଉ ଗୁଳି ଥିଲା ତାକୁ ନେଇ ବି ସେ ହଜି ଯାଇଛି ବା ସେ ନାହିଁ, ଏ କଥା ଯେତେବେଳେ କୁହାଯାଉଛି, ତ ପୁରା ମାମଲା ବଦଳି ଯାଉଛି।
ଯୋଉ ଫଲ୍ଟ ଦେଖାଦେଇଛି ବା ଯୋଉ ଖାମିଆ ଅଛି ବା ଯୋଉ ଖୁଣ ଅଛି, ସେଇଟା ସ୍ପଷ୍ଟ କରୁଛି ତଦନ୍ତ କେତେ ଢିଲା ମେଲା ଥିଲା। ଦେଖନ୍ତୁ, ଇଏ ଯୋଉ ଷ୍ଟେଟ ଫରେନସିକ ସାଇନ୍ସ ଲାବୋରେଟୋରୀ ଭୁବନେଶ୍ୱରର ଯୋଉ ରିପୋର୍ଟ ଅଛି, ସେ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି ନବ ଦାସ ଯୋଉ ଗାଡିରେ ବସିଥିଲେ ଏବଂ ଯୋଉ ସମୟରେ ତାଙ୍କୁ ଗୁଳି ହେଇଥିଲା, ତାଙ୍କ ପଛ ପଟେ ସରକାରୀ ଗାଡି ଥିଲା, ତାଙ୍କ ମନ୍ତ୍ରୀଙ୍କର ଗାଡି ଥିଲା, ଜିଲ୍ଲା ମାନେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ଗାଡି ଥିଲା। ସେଇଠି 5ଟି ଗନଷ୍ଟ୍ରୋକ ଲାଗିଛି ଏବଂ ଏଥିରେ ତାକୁ ଯିଏ ଇନଭେଷ୍ଟିଗେଟିଂ ଏଜେନ୍ସି ତ ତାକୁ ନାଁ ଦେଇଛନ୍ତି GSH 1, GSH 2, GSH 3, GSH 4, GSH 5। ଇଏ ପୁରା ଲେଖା ହେଇଛି କୋଉ ଭଳିଆର ଗନଷ୍ଟ୍ରୋକ ଲାଗିଥିଲା ଏବଂ ସେଥିରେ ଦେଖନ୍ତୁ ଗନସଟର ସାଇଜ ମଧ୍ୟ ଲେଖାଯାଇଛି 15.2, I mean 15.2 ଥିଲା ଗୋଟେ, ଯୋଉଟା GSH 1 MP 11.4 cm, 1.2 cm, ଯୋଉ ଗନସଟରେ ଯୋଉ ହୋଲ ହେଇଥିଲା ତାର ଡିଟେଲ ମାପ ମଧ୍ୟ ଲେଖାଯାଇଛି। କିନ୍ତୁ ସେ 5ଟା ଖୋକା ମିଳୁନାହିଁ। ଯଦି 5 ଥର ସେଇଠି ଗନସଟ ଲାଗିଛି, 5ଟା ଖୋକା ଜବତ କରିବା ଜରୁରୀ ଥିଲା, କାରଣ ଡିଫେନ୍ସ ଲୟର ତାର ପ୍ଲି ନେବେ ନିଶ୍ଚିତ ଭାବରେ। ଏବଂ ଇଏ ସବୁଠୁ ବଡ ମାନେ ଲ୍ୟାକ୍ ବୋଲି କୁହାଯାଉଛି ଇନଭେଷ୍ଟିଗେଟିଂ ଏଜେନ୍ସିର। ଯଦି ପଛ ଗାଡିରେ ବି ଗନସଟ ଲାଗିଥିଲା, ସେ ଗୁଳି କିଏ ଚଲେଇଥିଲା? କାରଣ ଗୋପାଳ ଦାସର ବନ୍ଧୁକରୁ ଯୋଉ ମ୍ୟାଗାଜିନ୍ ତାଙ୍କର ଜବତ କରାଯାଇଥିଲା ଏବଂ ସେ ଧରିଥିବା ବନ୍ଧୁକରୁ ଯୋଉ ଗୁଳି ଫୁଟିଥିଲା, 3ଟି ଗୁଳି ଫୁଟିଥିଲା, ଯାହାର 2ଟି ହିସାବ ମଧ୍ୟ ପାଇଛି, କିନ୍ତୁ ଯୋଉ ଗୁଳିଟି ନବ ଦାସଙ୍କ ଛାତିରେ ବାଜିଥିଲା ତାର ଖୋକା ମଧ୍ୟ ଜବତ ହେଇନି ବା ସେ ଗୁଳି ସମ୍ପର୍କରେ କୌଣସି ଇନଭେଷ୍ଟିଗେଟ ଏଜେନ୍ସିର ଡେସ୍କ୍ରିପସନ ନାହିଁ ବା ତାକୁ ଜବତ କରାଯାଇ ନାହିଁ। ତ ଇଏ ପ୍ଲି ଡିଫେନ୍ସ ଲୟର ଏବେ ନେଉଛନ୍ତି ଯେ ପଛ ଗାଡିରେ ଯୋଉ 5ଟା ଗୁଳି ବା ଗନସଟ ଲାଗିଛି, ସିଏ ଗୁଳିଟା କିଏ ଚଳେଇଥିଲା ଏବଂ ତାର ଖୋକା କୋଉଠି, ସିଏ ବନ୍ଧୁକକୁ ଜବତ କରାଯାଇଛି କି ନାହିଁ, ଇଏ ତ ଡିଫେନ୍ସ ଲୟର ନିଶ୍ଚିତ ଭାବରେ ପ୍ଲି ନେବେ। କିନ୍ତୁ ଇନଭେଷ୍ଟିଗେଟିଂ ଏଜେନ୍ସି କେବଳ ତାର ସାଇଜ ଲେଖିଛି, ତାର କେତେ ଗନସଟ ସେଥିରେ ମିଳିଥିଲା ଏସବୁ ଜଣା ପଡିଛି। ଏବଂ ଯେତେବେଳେ ଲାବୋରେଟୋରୀ ର କର୍ମଚାରୀ ଆସିକି ତାକୁ ଯାଞ୍ଚ କରିଥିଲେ, 5ଟା ଗନସଟ ପାଇଥିଲେ, ଗନସଟର ସାଇଜ ମଧ୍ୟ ଡେସ୍କ୍ରିପସନ ଅଛି, କିନ୍ତୁ ସେ ଗନସଟର ଖୋକା କୋଉଠି ଗଲା ଏବଂ ସିଏ ବନ୍ଧୁକଟା କିଏ ଚାଳନା କରିଥିଲା? ତ ଏଥିରୁ ଏବେ ସନ୍ଦେହ ହଉଛି ଯେ ବନ୍ଧୁକ କେତେ ଜଣ ସେଠି ଚାଳନା କରିଥିଲେ, କିଛି ସ୍ଲିପର ସେଠି ମାନେ ମୃତୟନ ରହିଥିଲେ କି? କାରଣ ଝାରସୁଗୁଡାରେ କୋଇଲାକୁ ନେଇକି ମର୍ଡର ପ୍ରଥମ ନୁହେଁ, ଆଗରୁ ମଧ୍ୟ ଅନେକ ଲୋକଙ୍କୁ ମର୍ଡର କରାଯାଇଛି, 4-5 ଜଣଙ୍କୁ କୋଇଲା ବ୍ୟବସାୟକୁ ନେଇକି ମର୍ଡର କରାଯାଇଛି, ବାହାରୁ ହତ୍ୟାକାରୀଙ୍କୁ ଲଗାଯାଇଥିଲା। ତ ଏଥିରେ ଆଉ କିଏ ମୃତୟନ ହେଇଥିଲା, ଆଉ କିଏ ଗୁଳି ଚଳେଇଥିଲା, ଏବେ ଅସ୍ପଷ୍ଟ ରହିଛି। ସେ ଦ୍ୱିତୀୟ ବ୍ୟକ୍ତିଟା କିଏ?